ଆଜି ସକାଳୁ ଆମ ଘରକୁ ବହୁତ ଗୁଡ଼ାଏ ଶାଗ ଆସିଥିଲା, ଆଉ ସେ ସବୁକୁ ବାଛି ଧୋଇ କାଟି ନେଇ ବୋଉଙ୍କ ହାତରେ ଧରେଇ ଦେଇଥିଲି। ଆଉ ଏପଟରେ ଆସି ଦେଖେ ତ ମୋ ସ୍ୱାମୀଙ୍କର ନିଦ ଭାଙ୍ଗିନି, ଏ ପର୍ଯ୍ୟନ୍ତ ସେ ଶୋଇଛନ୍ତି। ଘଣ୍ଟାରେ ଦିନ 9ଟା ବାଜିଲାଣି, ଆଉ ମୁଁ ଡାକି ଡାକି ପୁରା ହାଲିଆ ହେଇଗଲି, ତଥାପି ସେ ଉଠିଲେନି, ପୁଣି ବୁଲିବାଲିକି ଶୋଇପଡ଼ିଲେ। ଦେଖୁନାହାନ୍ତି ମୁଁ ବି କୋଉ ଭଳିଆ ରୂପ ଧରି ଭିଡ଼ିଓ କରୁଛି। ଡେରି ନ କରି ପୁଣି ସଜେଇ ହେଇଗଲି ପୁରା ସୁନ୍ଦର ଭାବରେ। ଆଉ ମୁଁ କେମିତି ଲାଗୁଛି ଟିକେ କମେଣ୍ଟରେ ଜଣେଇଦେବେ। ଯେହେତୁ ଆମ ଘରେ ସକାଳୁ ପଖାଳ ଖିଆଯାଏ, ତା ସାଙ୍ଗକୁ ବଢିଆ ବଢିଆ ଆଇଟମ ହେଇଥିଲା, ବାସି ମଟର ଆଳୁ ତରକାରୀ, ଶାଗ ଭଜା ଆଉ ଶୁଖୁଆ ଭଜା। ତ ଆଉ ଡେରି କଣ ପାଇଁ କରିବା, ଚାଲନ୍ତୁ ଜଲ୍ଦି ଜଲ୍ଦି ପେଟ ପୂଜାଟା କରିଦେବା। ସାଙ୍ଗେ ସାଙ୍ଗେ ଖରାରେ ଆଣି ପଖାଳ ଦୁଇ ବେଲା ରଖାଗଲା, ଆଉ ଖରାକୁ ଏନ୍ଜୟ କରି କରି ପେଟ ଫୁଲ କରିକି ପୁରା ଖିଆଗଲା। ଖାଇସାରିବା ପରେ ପେଟ, ମନ, ଆତ୍ମା ସବୁ ଶାନ୍ତି। ଏଥିପାଇଁ ପରା ଆମେ ଦି ଜଣ ବହୁତ ଖୁସି। ଏଇ ଖୁସିରେ ବାବୁନୁ ଆମର ଯାଇଛି ଟିକେ ବୋଉଙ୍କୁ ବାଟେଇ ଦେବା ପାଇଁ। ଦେଖୁନାହାନ୍ତି ଛୁଆଟି କେମିତି ଟା ଟା କରି ବିଦାୟ ଦଉଛି। ଆଉ ସେ ମା ପୁଅ ଗଲେ ତାଙ୍କ କର୍ମକ୍ଷେତ୍ରକୁ, ଆଉ ଆମେ ମା ପୁଅ ଆସିଲୁ ଘରକୁ। ଆଉ ଘରକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ବାବୁନୁକୁ ଶୁଆଇ ଦେଇକି ମୁଁ ମୋର ରୋଷେଇ କାର୍ଯ୍ୟକ୍ରମରେ ଲାଗିଗଲି। ଯେହେତୁ ମୁଁ ରୋଷେଇ କରିନଥିଲି, ମୁଁ ଏପଟରେ ତିନିଟା କାମ କରୁଥିଲି। ଗୋଟେ ପଟେ ଫୋନ୍ ଦେଖୁଥିଲି, ଗୋଟେ ପଟେ ପରିବା କାଟୁଥିଲି, ଆଉ ଗୋଟେ ପଟେ ମୋର ଖାଇବା ଚାଲିଥିଲା। ଯେହେତୁ ଆଜି ଘରକୁ ବହୁତ ଦିନ ପରେ ଶୁଖୁଆ ଆସିଛି, ମନ କ'ଣ ଆଉ ସେଥିରୁ ଛାଡୁଛି? ପୁଣି ଦିଟା ଶୁଖୁଆ ଭଲ ଭାବରେ ଧୋଇ ମସଲା ଟିକେ ଦେଇ ବଢ଼ିଆ ଭାବରେ ପୁରା କଡ଼କଡ଼ିଆ କରି ଭାଜିଦେଲି। ଏଇଥିରେ ତ ଭାତ କୁଆଡ଼େ କୁଆଡ଼େ ଉଡ଼ିଯିବ, ଆଉ କ'ଣ ଦରକାର? ମତେ ତ ଶୁଖୁଆ ବହୁତ ବଢ଼ିଆ ଲାଗେ। ଯେ ଆହୁରି ବହୁତ ଗୁଡ଼ିଏ ଜିନିଷ ମଧ୍ୟ ଆସିଥିଲା। ଦେଖୁନାହାନ୍ତି କେତେ ସାରା ତଳି ଗଛ, ବାଇଗଣ, ଟମାଟୋ, ଲଙ୍କା, ଆଉ ଏଥିରେ ତିନି ପ୍ରକାରର କୋବି ଗଛ ମଧ୍ୟ ଥିଲା। ଆଉ ତିନି ପ୍ରକାରର କୋବି ଗଛ କ'ଣ କ'ଣ ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ ଜଣେଇବେ। ଆହୁରି ମଧ୍ୟ ଅଛି ଏପଟରେ ଛୋଟ ଛୋଟ ପିଆଜ, ଆଉ ଏଥିରେ ବହୁତ ସାରା ମଞ୍ଜି।
ଏଇସବୁ ଜିନିଷ ଯେତେବେଳେ ଆମର ଲଗାଯିବ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି, ଠିକ୍ ଅଛି?